ଯେଉଁ ସମୟରେ ମହିଳାଙ୍କର କଥା କୁହାଯାଏ, ସେହି ସମୟରେ କୁହାଯାଏ ଯେ ପ୍ରତ୍ୟେକ ସରକାର ଜିତିବା ପାଇଁ ମହିଳାଙ୍କର ଯୋଗଦାନ ରହିଛି। ମହିଳାଙ୍କର ବିନା ଭୋଟରେ କେହି ଜିତି ପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ଦେଶରେ ଥିବା ଅନେକ ରାଜ୍ୟରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଏ। ବଜେଟରେ ମହିଳାମାନଙ୍କ ପାଇଁ ବହୁତ କିଛି ଥାଏ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହିଳାଙ୍କ ପାଇଁ ଅନେକ ଗୁଡ଼ିଏ ନୂତନ ଯୋଜନା ମଧ୍ୟ କରାଯାଇଥାଏ। ଠିକ୍ ସେହିପରି ଆଜି ରାଜ୍ୟରେ ନିର୍ବାଚନ ପୂର୍ବରୁ 23-24ର ବଜେଟ୍ ଉପସ୍ଥାପନ କରାଯାଉଥିଲା। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2.5 ଘଣ୍ଟାରୁ ଅଧିକ ସମୟ ଧରି ନିଜର ବଜେଟ୍ ଉପସ୍ଥାପନ କରୁଥିଲେ ଏବଂ ଏହି ବଜେଟ୍ ଉପସ୍ଥାପନ ସମୟରେ ରାଜ୍ୟ ସରକାର ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ କ'ଣ ନୂଆ କରୁଛନ୍ତି ତାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ଉତ୍ସୁକତା ଥିଲା ଏବଂ ଲୋକମାନଙ୍କ ମନରେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା। ଏହି ସମୟରେ ସରକାରଙ୍କର ଗୋଟିଏ ନୂତନ ଯୋଜନା ସାଧାରଣ ଭାବରେ ଲୋକମାନଙ୍କୁ ଆକୃଷ୍ଟ କରିଛି ଏବଂ ସେ ଯୋଜନାଟି ହେଉଛି ମହିଳାଙ୍କ ପାଇଁ ଇ ସ୍କୁଟର। ଏହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପଏଣ୍ଟଟି ହେଉଛି ଏସ୍ଏଚଜି ମହିଳାଙ୍କୁ ଇ ସ୍କୁଟି। ଏସ୍ଏଚଜି ମହିଳା ଏବେ ଇ ସ୍କୁଟର ଚଲେଇବେ। ସେମାନଙ୍କୁ ସରକାରଙ୍କ ଦ୍ୱାରା ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବା ସେମାନେ ଯଦି ଗାଡ଼ି କିଣୁଛନ୍ତି ଇ ସ୍କୁଟର, ସେମାନଙ୍କୁ କୌଣସି ପ୍ରକାର ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏସ୍ଏଚଜି ମହିଳାଙ୍କର କଥା ମୁଁ ଯେତେବେଳେ କହୁଛି, ସେହି ସମୟରେ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ ଏସ୍ଏଚଜି ମହିଳାଙ୍କର କଥା କୁହାଯାଉଛି, ସବୁ ସମୟରେ କୁହାଯାଏ ଯେ 70 ଲକ୍ଷ ମହିଳା, ଏସ୍ଏଚଜି ମହିଳା ରାଜ୍ୟରେ ଅଛନ୍ତି ବୋଲି ବିଜୁ ଜନତା ଦଳ ତରଫରୁ ବାରମ୍ବାର କୁହାଯାଇଥାଏ ଏବଂ 70 ଲକ୍ଷ ମହିଳା ହେଉଛନ୍ତି ବିଜୁ ଜନତା ଦଳର ଭୋଟର। ନବୀନ ପଟ୍ଟନାୟକକୁ ସେମାନେ ଭୋଟ ଦେଇଥାନ୍ତି, ବିଜୁ ଜନତା ଦଳଙ୍କୁ ଭୋଟ ଦେଇଥାନ୍ତି ଏବଂ କୁହାଯାଏ ଯେ ବିଜୁ ଜନତା ଦଳ ହାତରେ ମହିଳା ଭୋଟର ରହିଛି। ସେଇଥିପାଇଁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଏସ୍ଏଚଜି ମହିଳା ଏବଂ ମିଶନ ଶକ୍ତିରେ ସବୁଠାରୁ ଅଧିକ ଖର୍ଚ୍ଚ କରିଥାନ୍ତି ବୋଲି ବିରୋଧୀ ସବୁବେଳେ ଅଭିଯୋଗ କରନ୍ତି। କିନ୍ତୁ ଏହି ସମୟରେ ଗୋଟିଏ ନୂତନ ବ୍ୟବସ୍ଥା କରାଯାଇଛି ଯେ 1 ଲକ୍ଷ ଏସ୍ଏଚଜି ମହିଳା ବା ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କୁ ଇ ସ୍କୁଟର ଯୋଗାଇ ଦିଆଯିବ ବା ସେମାନେ ଯଦି ଇ ସ୍କୁଟର କିଣୁଛନ୍ତି ବା ଇ ସ୍କୁଟର ପାଇଁ ଯଦି ଋଣ କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଇ ସ୍କୁଟି ସମ୍ପର୍କିତ ଅଟେ ବା ଇ ସ୍କୁଟର ସମ୍ପର୍କିତ ଅଟେ। ରାଜ୍ୟ ସରକାରଙ୍କର ନଜର ମହିଳା ଭୋଟରଙ୍କ ଉପରେ, ଏ ପ୍ରକାର କଥା ବାରମ୍ବାର କୁହାଯାଇଥାଏ। ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ମିଶନ ଶକ୍ତି, ଯାହା ମୁଁ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି। ବିଭିନ୍ନ ସମୟରେ ରାଜ୍ୟ ସରକାର ଏସ୍ଏଚଜି ମହିଳାଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆପଣେଇଥାନ୍ତି। ଏହି ସମୟରେ ବିରୋଧୀ ସବୁବେଳେ ଏହାକୁ ନିର୍ବାଚନ ପାଇଁ ବଣ୍ଟା ବୋଲି କହିଥାନ୍ତି, କିନ୍ତୁ ଏହା ସବୁବେଳେ ବିଜୁ ଜନତା ଦଳ ପାଇଁ କାମ କରିଥାଏ। ନିର୍ବାଚନ ପୂର୍ବରୁ ଶେଷ ବଜେଟରେ ମଧ୍ୟ ରାଜ୍ୟ ସରକାରଙ୍କର ପେଡ଼ିରେ ଥିଲା ମିଶନ ଶକ୍ତି ପାଇଁ କିଛି ନୂଆ, ଯେଉଁ ଯୋଜନା ବିଷୟରେ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ଏଥର ଗାଁରେ ଗଡ଼ିବ ଇ ସ୍କୁଟର। ଗାଁ ମହିଳାମାନେ, ଏସ୍ଏଚଜି ମହିଳାମାନେ ଇ ସ୍କୁଟର ଚଲାଇବେ। ଏହି ଇ ସ୍କୁଟର ପାଇଁ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଏହି 50 କୋଟି ଟଙ୍କା ଯେଉଁ ବ୍ୟୟବରାଦ କରାଯାଇଛି, 1 ଲକ୍ଷ ମହିଳାଙ୍କ ପାଇଁ କରାଯାଇଛି। ସ୍କୁଟର କିଣିବା ପାଇଁ ନିଆଯାଇଥିବା ଋଣ ଉପରେ ମିଶନ ଶକ୍ତି ମହିଳାଙ୍କୁ କୌଣସି ପ୍ରକାର ସୁଧ ଦେବା ପାଇଁ ପଡ଼ିବ ନାହିଁ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ଏହି ଯୋଜନାର ନାଁ ଦିଆଯାଇଛି ମିଶନ ଶକ୍ତି ସ୍କୁଟର ଯୋଜନା ଏବଂ ଏହି ଯୋଜନାରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ଇ ସ୍କୁଟରର ବ୍ୟବସ୍ଥା କରିଦିଆଯିବ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏସ୍ଏଚଜି ମହିଳାଙ୍କୁ ଇ ସ୍କୁଟର ସେମାନଙ୍କୁ ସାଧାରଣ ଭାବରେ ସଶକ୍ତ କରିବ ବୋଲି କୁହାଯାଉଛି ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ଇ ସ୍କୁଟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଦକ୍ଷତା ବଢ଼ିଲେ କିପରି ଚାକିରି ମିଳିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଉଛି। ଏହି ସମୟରେ ଯେତେବେଳେ ଆମେ ଏସ୍ଏଚଜି ମହିଳାଙ୍କର କଥା କହୁଛୁ, ଏସ୍ଏଚଜି ମହିଳାଙ୍କୁ ସ୍କୁଟି ମିଳିବ ବା ସେମାନେ ଯଦି ସ୍କୁଟି କିଣୁଛନ୍ତି ବା ଋଣ କରି ସ୍କୁଟି କିଣୁଛନ୍ତି, ସେମାନଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଦ୍ୱିତୀୟ ପଏଣ୍ଟଟି ହେଉଛି ଦକ୍ଷତା ବଢ଼ିଲେ ଚାକିରି ମିଳିବ। ଏଥର ବଜେଟରେ ଦକ୍ଷତା ବଢ଼ାଇବା ପାଇଁ ଅନେକ ପ୍ରକାରର ଉପାୟ କରାଯାଇଛି। ତେବେ ଏ ଉପାୟ ଗୁଡ଼ିକ କ'ଣ ଅଟେ ଏବଂ କେମିତି ଲୋକମାନଙ୍କର ଦକ୍ଷତା ବଢ଼ିବ ଏବଂ କେମିତି ସେମାନେ ଚାକିରି ପାଇବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆପଣାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା। ଏ ତଥ୍ୟ ଗୁଡ଼ିକ କ'ଣ ଅଟେ ଏବଂ ଏଥିରେ କୋଉ କୋଉ ପ୍ରକାରର କାର୍ଯ୍ୟକୁ ଆଡ୍ କରାଯାଇଛି, ସେଇ ତଥ୍ୟ ଗୁଡ଼ିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେଉଁ ସମୟରେ ମୁଁ ଆପଣଙ୍କୁ ଦକ୍ଷତା ବିଷୟରେ କହୁଛି, ଆପଣ ସେଇ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହୁଥିବେ ବା ଶୁଣିଥିବେ, କୃତ୍ରିମ ବୁଦ୍ଧିମତ୍ତା, ଯାହାକି ଏବେ ଅନେକ କାର୍ଯ୍ୟ କରାଉଛି, ସାଧାରଣ ଲୋକଙ୍କ ଠାରୁ ଅଧିକ କାମ କରିପାରୁଛି। ଏବେ ଚାକିରି ପାଇଁ ବଡ଼ ବଡ଼ ଡିଗ୍ରୀ ନୁହେଁ, ଦକ୍ଷତାର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯଦି ଦକ୍ଷତା ଅଛି, ଆପଣ ଭଲ ଚାକିରି ପାଇପାରିବେ, ଏ ପ୍ରକାର କଥା କୁହାଯାଉଛି ସବୁବେଳେ। ଅନ୍ୟପଟେ ଏବେ ଯେଉଁ ସମୟରେ ଆମେ ଦକ୍ଷତା ବିଷୟରେ କଥା କହୁଛୁ, ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କଥା କୁହାଯାଉଛି, ନୂତନ ଜ୍ଞାନ କୌଶଳକୁ ଜାଣି କମ୍ ସମୟରେ ଅଧିକ କାର୍ଯ୍ୟ କରିପାରିଲେ କମ୍ପାନୀ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ହେବ ଏବଂ ଚାକିରି ମିଳିବ। ସବୁ ସ୍ତରରେ ଜନତାଙ୍କ ଦକ୍ଷତା ବୃଦ୍ଧି ପାଇଁ ଏବେ ଚେଷ୍ଟା କରାଯାଉଛି, ସବୁ ରାଜ୍ୟରେ ଏବଂ ସବୁ ଦେଶରେ କରାଯାଉଛି। ଏଥର ବଜେଟରେ ଯୁବପିଢ଼ିଙ୍କୁ ନୂତନ ଜ୍ଞାନ କୌଶଳ ଶିଖାଇବା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯୁବପିଢ଼ିଙ୍କୁ କ୍ଲାଉଡ କମ୍ପ୍ୟୁଟିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅନ୍ୟପଟେ augmented reality, data science, 3D printing ଶିଖାଯିବ ଏବଂ ଏସବୁ ନୂତନ ଜ୍ଞାନ କୌଶଳ ଶିଖିଲେ ଲୋକମାନେ ଚାକିରି ପାଇପାରିବେ। ଏହି ପଦ୍ଧତି ଜୀବନ ଧାରଣକୁ ସହଜ କରିବ ବୋଲି ବଜେଟରେ ଲେଖାଯାଇଛି ଏବଂ ବଜେଟରେ କୁହାଯାଇଛି, ଏକ ଅନ୍ତର୍ଜାତୀୟ କମ୍ପାନୀର ସହଭାଗିତାରେ ରାଜ୍ୟର ଯୋଗ୍ୟ ଓ ଆଗ୍ରହୀ ବ୍ୟକ୍ତିଙ୍କୁ ନୂତନ ଜ୍ଞାନ କୌଶଳ ଶିଖାଯିବ। ରାଜ୍ୟର ସମସ୍ତ ସରକାରୀ ଚାକିରିଆଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖାଯିବ, ଯାହାକି ନୂତନ ଜ୍ଞାନ କୌଶଳ ଅଟେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ଏହି ବ୍ୟବସ୍ଥା ଅଧିକ ଲୋକଙ୍କୁ ଚାକିରି ଦବ ନା ଚାକିରି ନବ, ତାହା ମଧ୍ୟ ସମୟ କହିବ। କାରଣ କୁହାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିଲେ କମ୍ ଲୋକ ଅଧିକ କାମ କରିପାରିବେ। ତେବେ ଚାକିରିକୁ ନେଇ କିଛି ସମସ୍ୟା ହେଇପାରେ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ସମୟରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ମ୍ୟାଡାମ ମିତାଲି ଚିନ୍ନାରା ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ବଜେଟକୁ ନେଇ ଅନେକ ଡିଫିକଲ୍ଟ ଟର୍ମସ୍ ମଧ୍ୟ ଆସିଥାଏ, ଡେଫିସିଟ୍ କିମ୍ବା ଅନ୍ୟ ଯେଉଁ ମୁଦ୍ରାସ୍ଫୀତି ଶବ୍ଦ ଆସିଛି, ଆମେ କିନ୍ତୁ ସେଇ ବିଷୟରେ ଆଲୋଚନା କରିବାନି। ମ୍ୟାଡାମ, ବଜେଟରେ ଯେଉଁ ସମୟରେ ମହିଳାମାନଙ୍କୁ ଇ ସ୍କୁଟର ଦିଆଯାଏ ଏବଂ ଇ ସ୍କୁଟର ପାଇଁ ଋଣର ସୁଧକୁ ମାଫ କରି ଦିଆଯାଏ, ସେହି ସମୟରେ ଏଇ ବଜେଟକୁ ଦେଖି ଆପଣଙ୍କୁ କୋଉ ପ୍ରକାରର ବଜେଟ ବୋଲି ଲାଗିଥାଏ? ଆପଣ ବି ଜଣେ ମହିଳା ଅଟନ୍ତି ମ୍ୟାଡାମ।
ନମସ୍କାର। କନକ ନ୍ୟୁଜର ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର ଜଣାଉଛି। ଆପଣଙ୍କର ଯୋଉ ସରକାରଙ୍କର ଯୋଉ ଇ ସ୍କୁଟର ଯୋଜନା ଯୋଉ ଆସିଛି, ସେଟାକୁ ମୁଁ ବହୁଳ ଭାବରେ ସ୍ୱାଗତ ଜଣାଇବି। କାରଣ ଯାହା ସରକାର କହିଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ସହମତ ଯେ ସଶକ୍ତିକରଣ ମାନେ ଗୋଟେ ମହିଳା ବା ଯେକୌଣସି ଲୋକର ଇଣ୍ଡିପେଣ୍ଡେନ୍ସ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବା ସଶକ୍ତିକରଣ ପାଇଁ ମୋବିଲିଟି, ଯୋଉଟାକୁ ଆମେ କହୁଛୁ ଗମନାଗମନର ସ୍ୱାଧୀନତା, ନିଜେ ଯାଇ ଆସି ପାରୁଥିବ। ମୁଁ ମୋର ପିଲାମାନଙ୍କୁ ମଧ୍ୟ ସବୁବେଳେ କୁହେ ଯେ ଆମ ପାଖରେ ଯଦି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ଆମର କ୍ଷମତା ନଥିବ, ତାହେଲେ ଆମେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆମର ଆସିବା ପ୍ରୋବ୍ଲେମାଟିକ ହବ। ତେଣୁ ସେଇ କଣ୍ଟେକ୍ସଟରେ ଇ ଯୋଜନା ଏବଂ ଇ ସ୍କୁଟର ଯୋଜନା ଯୋଉ ମହିଳା ମିଶନ ଶକ୍ତିର ଯୋଉମାନେ ଅଛନ୍ତି ଆମର ଇସି ମେମ୍ବର୍ସ ଏବଂ ସଦସ୍ୟ ତଥା ଆମର ସପୋର୍ଟ ଷ୍ଟାଫ ମାନଙ୍କୁ ଦିଆଯିବ, ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ଦ୍ୱିତୀୟ କଥା ହେଲା ଯେ ତାଙ୍କୁ ଯେକୌଣସି ଗୋଟେ ଗମନାଗମନର ସୁଯୋଗ ଦିଆଯାଇ ପାରିଥାନ୍ତା, କିନ୍ତୁ ସରକାର ଯୋଉ ଇ ସ୍କୁଟର, ସେଟା ଗୋଟେ ବର୍ତ୍ତମାନର ଯୋଉ ଜଳବାୟୁ ପରିବର୍ତ୍ତନ କୁ ଆଖିରେ ରଖି ତାକୁ ପ୍ରତିରୋଧ କରିବା ସହିତ ମହିଳାମାନଙ୍କୁ ସଶକ୍ତିକରଣର ପାଦେ ଆଗେଇଛନ୍ତି, which is a very welcome step. ତେଣୁ ମୁଁ ସେଟାକୁ ବହୁତ ମାନେ ମୁଁ ସେଟାକୁ ପ୍ରଶଂସା କରିବାକୁ
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଠିକ ଅଛି, ଋଣ ଯଦି ଜଣେ କରୁଛି ତାହେଲେ ସୁଧ ମାଫ କରି ଦିଆଯିବ ବା ସୁଧ ନିଆଯିବ ନାହିଁ ବୋଲି କୁହାଯାଉଛି। ଆପଣଙ୍କୁ ଲାଗେ କି ଯେ 1 ଲକ୍ଷ ମହିଳା ଯେଉଁମାନେ ଏସ୍ଏଚଜି ମହିଳା ରହିଛନ୍ତି, ତାଙ୍କୁ ଇ ସ୍କୁଟର କିଣିବା ପାଇଁ, ଦାମୀ ସ୍କୁଟର କିଣିବା ପାଇଁ ଟିକେ ଡିଫିକଲ୍ଟ ହବ, ସେମାନଙ୍କୁ କିଛି ଲୋକଙ୍କୁ ମାଗଣା ଦେବା ଦରକାର ବୋଲି ଆପଣ ଭାବନ୍ତି କି?
ଦେଖନ୍ତୁ, ଇ ସ୍କୁଟରର ଦାମ ବର୍ତ୍ତମାନ ମୁଁ ଯେତିକି ଜାଣିଛି ଲକ୍ଷେ ଉପରେ, 1,10,000 ବା ଏଇରକମ।
ସେଇଥିପାଇଁ ମୁଁ ଏ ପ୍ରଶ୍ନ ପଚାରିଲି ମ୍ୟାଡାମ ଆପଣଙ୍କୁ।
ଆଜ୍ଞା, ନାଇଁ, ସେତିକି ଟଙ୍କା ଲାଗୁଛି, କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଇନସେଣ୍ଟିଭ। ଏଇ ଯୋଉ ସୁଧ ଛାଡଟା ଗୋଟେ ଇନସେଣ୍ଟିଭ ହିସାବରେ ଆମେ ନେଇପାରିବା ଯେ ଏଇଟା ଗୋଟେ ଇନସେଣ୍ଟିଭାଇଜ କରିବା ପାଇଁ ସୁଧ ଛାଡ। ଯେମିତି ଆପଣ ଗୋଟେ ଜାଗାରେ କିଛି ଶିଳ୍ପ କରିବା ପାଇଁ ଆମେ ତାଙ୍କୁ ସୁଧ ଛାଡ କରୁଛେ, ସେଭଳି it's an incentive. ସମସ୍ତେ ହୁଏତ କିଣି ପାରିବେନି, 1,10,000, 1,15,000 ଟଙ୍କା ଆଫୋର୍ଡ କରିପାରିବେନି, କିନ୍ତୁ ଏଇ କିଛି କିଛି ଦିନ ମଧ୍ୟରେ ସେମାନଙ୍କୁ ଏଇଟା ଗୋଟେ ଇନସେଣ୍ଟିଭ ଦବ ଯେ ଗୋଟେ କିଛି କରିପାରେ, ସ୍ୱାବଲମ୍ବୀ ହେଇକି ସେମାନେ ସେ ଟଙ୍କାଟାକୁ, ମୂଳ ଟଙ୍କାଟାକୁ କେବଳ ସୁଝିବ।
ଓକେ, ଏହା ସ୍ୱାଗତ ଯୋଗ୍ୟ ବୋଲି ଆପଣ କହୁଛନ୍ତି ମ୍ୟାଡାମ। ଠିକ ଅଛି, ମୁଁ ଇ ସ୍କୁଟରରୁ ଟିକେ ସେକେଣ୍ଡ ପଏଣ୍ଟକୁ ଯିବି ମ୍ୟାଡାମ, ସଂକ୍ଷିପ୍ତରେ ଆପଣଙ୍କର ଉତ୍ତର ମଧ୍ୟ ଆଶା କରିବି। ସରକାରୀ ଚାକିରିଆ ଯେତେ ରହିଛନ୍ତି ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା ଯେତେବେଳେ ମ୍ୟାଡାମ ମୁଁ କହୁଛି, ସେଇ ସମୟରେ ଏହା ଏକ ଡିଫିକଲ୍ଟ ଟପିକ, ଆମକୁ ମଧ୍ୟ ବହୁତ ଡିଫିକଲ୍ଟ ଲାଗେ। ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାଧାରଣ ସରକାରୀ ଚାକିରିଆ ଏବଂ ଯୁବଗୋଷ୍ଠୀଙ୍କୁ ଶିଖେଇବା ପଛରେ ଏବଂ ବଜେଟରେ ସ୍ଥାନିତ କରିବା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆମର ଗୋଟେ ବହୁତ ଦିନ ହେଲା ଆମେ କହି ଆସୁଛୁ ଯେ ଆମର ଯୋଉ ଗ୍ରାଜୁଏଟ ବାହାରୁଛନ୍ତି ସାଧାରଣ ୟୁନିଭର୍ସିଟିରୁ ଏବଂ ଟେକ୍ନିକାଲ ୟୁନିଭର୍ସିଟି, ସେମାନଙ୍କର ବିଭିନ୍ନ ପ୍ରକାର ସଂସ୍ଥା ଦ୍ୱାରା ଆମର ତାଙ୍କ ବିଷୟରେ ତା ଉପରେ ରିସର୍ଚ୍ଚ ହେଇକି ବା ତାଙ୍କ employability is always at question. There is a gap between academia and the industry. ତ therefore ଯୋଉମାନେ ବାହାରୁଛନ୍ତି ସେମାନେ ଚାକିରି ପାଉନାହାନ୍ତି, କାରଣ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ଅଲଗା ହଉଛି ଏବଂ ଯୋଉମାନେ ଚାକିରି ପାଉଛନ୍ତି ମଧ୍ୟ ତା ଦେହରୁ ମାନେ ଚାକିରିରୁ ସେମାନଙ୍କୁ ଦିନ ଭିତରେ ବାହାର କରିଦିଆ ହଉଛି। ଦେଖନ୍ତୁ, ଆସନ୍ତା କାଲିର ଯୋଉ ସ୍କିଲ୍ ସେଟ୍ କଥା ଆମେ କହିବା, ଆଗାମୀ ଦିନର ସ୍କିଲ୍ ସେଟ୍ ରେ ଏଇ ଯୋଉ କଥା ଗୁଡିକ ଆପଣ କହିଲେ, କ୍ଲାଉଡ କମ୍ପ୍ୟୁଟିଂ କୁହନ୍ତୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, ଡାଟା ସାଇନ୍ସ କୁହନ୍ତୁ, ଏସବୁ ଜିନିଷର ଏଇ ଯୋଉ ସ୍କିଲ୍ ସେଟ୍ ଆଗାମୀ ଦିନର ସ୍କିଲ୍ ସେଟ୍। ଆମେ ପୁରୁଣା ଜିନିଷକୁ ଧରି ରଖିଲେ ହବ ନାହିଁ, କିନ୍ତୁ ଆଗାମୀ ଦିନ ଆମେ ଆମ ପିଲାମାନଙ୍କୁ ରେଡି କରିବାକୁ ପଡିବ ଫ୍ୟୁଚର ଜବ ମାର୍କେଟ ପାଇଁ। ଦବା ନିଶ୍ଚିତ ସେମାନଙ୍କୁ it will make them industry ready, it will increase ତାଙ୍କର ମାନେ ଗୋଟେ ଜାଗାରେ ଚାକିରି ପାଇବାର ଯୋଉ ସମ୍ଭାବନାଟାକୁ ବଢେଇବ। କେତେ ଚାକିରି ପାଇବେ ନ ପାଇବେ ସେଟା ଆମ ଉପରେ ନିର୍ଭର କରୁଛି, କିନ୍ତୁ the probability of getting an fitting into an industrial setup definite ଅଧିକା ହବ ବୋଲି ମୁଁ ଆଶା କରୁଛି।
ଓକେ, ଦକ୍ଷତା ବଢିଲେ ଚାକିରି ପାଇବେ ଏବଂ ଦକ୍ଷତା ବଢାଇବା ପଛରେ ଏହା ଗୋଟିଏ ବଡ଼ କାର୍ଯ୍ୟ କରିବ ବୋଲି ମ୍ୟାଡାମ ଆପଣ କହୁଛନ୍ତି। ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ ଏବଂ ଆମକୁ ଏ ବିଷୟରେ କହିଲେ। ଯେତେବେଳେ ଆମେ ବଜେଟର କଥା କହୁଛୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ଲାଗିଲା ଯେ ଇ ସ୍କୁଟର ମହିଳାମାନଙ୍କ ପାଇଁ ଏବଂ ଯୁବ ପିଢ଼ିଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।